ZEE5 app download करें और देखें पूरे एपिसोड बिल्कुल फ्री।
ସତୀ, କ'ଣ କହୁଛ ମୁଁ ବୁଝିପାରୁନି। ଝିଅ ଘରେ ନାହିଁ ମାନେ?
ମାନେ ଭାଇ, ମୁଁ ତାକୁ ଘର ସାରା ଚାରିଆଡ଼େ ସବୁ ରୁମ୍ରେ ଖୋଜି ସାରିଲିଣି, ସେ କୋଉଠି ବି ନାହିଁ। ମୁଁ ଦେଖିଥିଲି ସେ ତମରି ରୁମ୍ରେ ତା ଖେଳନା ମାନଙ୍କ ସାଙ୍ଗରେ ଖେଳୁଥିଲା। ତାପରେ ସେ କୁଆଡ଼େ ଗଲା ମୁଁ କିଛି ବି ବୁଝିପାରୁନି ମାହି, ସେ ଘରେ ନାହିଁ।
ହ୍ୟାଲୋ ହ୍ୟାଲୋ, ଇନ୍ସପେକ୍ଟର, ଇନ୍ସପେକ୍ଟର, ଆମ ଝିଅକୁ ଆମେ ଖୋଜିକି ପାଉନୁ, ପ୍ଲିଜ୍ ଆପଣ ଜଲ୍ଦି ଆସନ୍ତୁ। ହଁ।
ହାଇ ମୋ ରାଜା, କଥା କ'ଣ? ହଠାତ୍ ମୋ କଥା କେମିତି ମନେ ପଡ଼ିଗଲା?
ନିଶା, ସେ ବେକାର କଥା ବନ୍ଦ କର। ମତେ ଆଗ କୁହ, ସେ ଝିଅ କାହିଁ?
ଝିଅ? କୋଉ ଝିଅ? କାହା କଥା କହୁଛ ତମେ?
ଆଚ୍ଛା, କିଛି ଜାଣିନ? ଆଁ, ମାହି ଭାଇଙ୍କ ଝିଅକୁ କିଡନାପ କରିନେଇ ମତେ ଏବେ ପଚାରୁଛ କୋଉ ଝିଅ? ନିଶା, ତମକୁ ସଫା ସଫା ପଚାରୁଛି, ମତେ କୁହ ସେ ଝିଅ କାହିଁ?
ଏ ହ୍ୟାଲୋ, କ'ଣ ଏମିତି ସବୁ ଆଜେ ବାଜେ କଥା କହିଯାଉଛ? Stop it, just stop it. ଶୁଣ ଦେବ, ମୁଁ ତମକୁ କିଛି କହୁନି, ତା ମାନେ ଏହା ନୁହେଁ ଯେ ତମ ମନକୁ ଯାହା ଆସିବ ତମେ ମତେ ଶୁଣେଇ ଦେଇଯିବ। ମୁଁ କୋଉ ଝିଅ, କୋଉ ମାହିର ଝିଅ, ମୁଁ ସେସବୁ କିଛି ବି ଜାଣିନି। ମୁଁ କାହାକୁ ବି କିଡନାପ୍ କରିନି।
ଆଚ୍ଛା, ଏତେ ଭଦ୍ର ତମେ, କିଛି ବି କରୁନ? ନିଶା, କାଲି ତମ ସହିତ କଥା ହେଇକି ଆସିଲା ପରେ ତମେ ସେ ନୀଳାମ୍ବରୀ ଦେବୀକୁ ଘରକୁ ପଠେଇଦେଲ ପିଲାକୁ କିଡନାପ କରିବା ପାଇଁ, ଆଉ ଆଜି ନିଜେ ଛୁଆକୁ କିଡନାପ କରିନେଇ କହୁଛ ମୁଁ କିଛି ଜାଣିନି? ନାଇଁ, ଶୁଣ ନିଶା, ସତ କଥା କୁହ। ତମ କଥାରେ ମୋର ଆଦୌ ବିଶ୍ୱାସ ନାହିଁ। ମତେ କୁହ ସତ କ'ଣ?
ଦେଖ ଦେବ, ମୁଁ ଯଦି ସେ ଝିଅକୁ ଉଠେଇ ଆଣିଥାନ୍ତି ନା, ତାହେଲେ ମୁଁ ନିଶ୍ଚୟ ତମକୁ ଜଣେଇଥାନ୍ତି। ତା ଛଡ଼ା ମୁଁ ତାଙ୍କୁ କାଲି ସେଠିକି ପଠେଇ ନଥିଲି ଦେବ, ସେ ନିଜେ ନିଜେ ଯାଇଥିଲେ ସେଠିକି।
ଶୁଣ ନିଶା, ଏତେ ଚାଲାକି କରି ମୋ ସହିତ କଥାବାର୍ତ୍ତା କରନି। ମତେ ବାସ୍ ଗୋଟେ ଜିନିଷ ଜାଣିବାର ଅଛି, ଆଉ ସେଇଟା ତମେ ମତେ ସିଧା ସିଧା କୁହ, ମାହି ଭାଇଙ୍କ ଝିଅ କୋଉଠି ଅଛି? ବାସ୍, ତମ ମୁହଁରୁ ମୁଁ ସତଟାକୁ ଶୁଣିବାକୁ ଚାହୁଁଛି, ସେଇଟା କୁହ ମତେ।
ମୁଁ ତମକୁ ସତ କହୁଛି ଦେବ, ଥରେ ବିଶ୍ୱାସ ତ କର ମୋ ଉପରେ। ଥରେ ଭାବିକି ଦେଖ ଦେବ, ମାହି ତାଙ୍କ ଘରର ସିକ୍ୟୁରିଟି କେତେ ଟାଇଟ୍ କରିଦେଇଛନ୍ତି, କେତେ ପୋଲିସ ସେଠି ଠିଆ ହେଇଛନ୍ତି। ସେମାନଙ୍କ ନଜରରେ ସେଠିକି ଯିବା କ'ଣ ସମ୍ଭବ? ହଁ, ଦେଖ ଦେବ, ୟା ପରେ ବି ତମକୁ ଯଦି ମୋ କଥାରେ ବିଶ୍ୱାସ ହଉନି ନା, ତାହେଲେ ତମେ ମୋତେ ଯୋଉ ରାଣ ପକେଇବାକୁ କହିବ ମୁଁ ସେଇ ରାଣ ପକେଇବାକୁ ରାଜି ଅଛି। କହିବ ଯଦି ମୁଁ ତମ ରାଣ ବି ପକେଇବାକୁ ରାଜି ଅଛି ଦେବ।
Shit.
ଦେବ, ଏ ଦେବ ଏମିତି କାହିଁକି କହିଲେ? ସେ ଝିଅକୁ ତ ନା ମୁଁ କିଡନାପ୍ କରିଛି ନା ଆଣ୍ଟି। ତାହେଲେ ମାଇଙ୍କ ଝିଅକୁ କିଡନାପ୍ କଲା କିଏ?
ମାମା, ମନ ଦୁଃଖ ହଉଛି?
ମୋଟେ ମନ ଦୁଃଖ କରନି, ମୋ ପାଖରେ ଆଉ ଗୋଟେ ଅଛି, ନବ? ବସି ପଡ଼, ବସିକି ଖାଇବା। ମତେ ଦିଅ। ବହୁତ ଡେରି ହେଇଗଲାଣି ୟା ଭିତରେ। ଝିଅ ସହିତ ଖେଳୁ ଖେଳୁ କେତେବେଳେ ଯେ ସମୟ କଟିଗଲା ମୁଁ ତ କିଛି ବି ଜାଣିପାରିଲିନି। ଏବେ ତ ମୋତେ ଯେତେ ଶୀଘ୍ର ସମ୍ଭବ ଝିଅକୁ ନେଇକି ଘରେ ଛାଡ଼ିବାକୁ ପଡ଼ିବ, କାହିଁକି ନା ଆଉ ଅଳ୍ପ ସମୟ ପରେ ମୁଁ ଆଉ ମୁଁ ହେଇକି ନଥିବି। ତେଣୁ ମୋତେ ଯେତେ ଶୀଘ୍ର ସମ୍ଭବ ଝିଅକୁ ନେଇକି ଛାଡ଼ିବାକୁ ପଡ଼ିବ। ମାମା, ଏବେ ଆମେ ଘରକୁ ଯିବା।
ନାଇଁ ନାଇଁ, ମୁଁ ଆହୁରି ଖେଳିବି, ବହୁତ ମଜା ଆସୁଛି ଏଠି।
ମାମା, ଆଜି ଗୋଟେ ଦିନରେ ଆମେ ଯଦି ସବୁ ଖେଳ ଖେଳିଦେବା, ସବୁ ମଜା ସାଉଁଟି ନେବା, ତାହେଲେ କାଲି କ'ଣ କରିବା? କାଲି କ'ଣ ଖେଳ ଖେଳିବା?
କାଲି ଆସିବା ଆମେ?
ମୁଁ ତମକୁ କାଲି ପୁଣି ଏଠିକି ନେଇକି ଆସିବି।
ତମେ ସତ କହୁଛ ତ?
ପକ୍କା ବାଲା ସତ କହୁଛି।
ପ୍ରମିସ୍?
ପ୍ରମିସ୍, କାଲି ନିଶ୍ଚୟ ଆସିବା। ହେଲା, ଆଜି ଯିବା। କିନ୍ତୁ ତମକୁ ମୋର ଗୋଟେ କଥା ମାନିବାକୁ ପଡ଼ିବ। ତମେ ପାର୍କ ଆସିଛ ବୋଲି କାହାକୁ ବି କହିବନି, ଆଉ ଖାସ କରି ମୋ ସାଙ୍ଗରେ ଆସିଛ ବୋଲି ମୋଟେ ବି କହିବନି।
କାହିଁକି?
ଯେତେବେଳେ ଠିକ୍ ସମୟ ଆସିବ, ଆମ ଝିଅର ବୁଝିବାର ଶକ୍ତି ଆସିଯିବ, ମୁଁ ନିଜେ ତମ ବିଷୟରେ ତାକୁ କହିବି। ଇନଫ୍ୟାକ୍ଟ ମୁଁ ତମକୁ ତା ସହିତ ଦେଖା ବି କରେଇଦେବି, କିନ୍ତୁ ସେ ପର୍ଯ୍ୟନ୍ତ ତମେ ତାଠୁ ଦୂରେଇକି ରୁହ।
ମାମା, କାହିଁକିର ଉତ୍ତର ତମେ ବୁଝିପାରିବନି। ମୁଁ ଖାଲି ତମକୁ ଯାହା ବି କହୁଛି ତମେ ସେତିକି କର।
ଘରେ ଯେତେବେଳେ ପଚାରିବେ ମୁଁ ତାଙ୍କୁ କ'ଣ କହିବି?
ମାମା, ମୋ ପାଖରେ ଗୋଟେ ବଢ଼ିଆ ଆଇଡିଆ ଅଛି। ତମକୁ ଯେତେବେଳେ ପଚାରିବେ ତମେ କହିବ ଗୋଟେ ବିଲେଇ ପଛରେ ଗୋଡ଼େଇ ଗୋଡ଼େଇ ମୁଁ ବାହାରକୁ ଚାଲି ଆସିଛି।
କିନ୍ତୁ ମିଛ କହିବା ତ ଖରାପ କଥା ନା?
ହଁ ମାମା, ମିଛ କହିବା ଖରାପ କଥା।
ତାହେଲେ ତମେ ମତେ ମିଛ କହିବାକୁ କାହିଁକି କହୁଛ?
କାହିଁକି ନା ମାମା, ଯୋଉ ମିଛ କହିଲେ କାହାର କିଛି କ୍ଷତି ହବନି, କେହି କଷ୍ଟ ପାଇବେନି, ସେଇ ମିଛ କଥା କହିଲେ କିଛି ବି ହବନି। ଆଉ କାଲି ପୁଣି ଥରେ ତମେ ମୋ ସାଙ୍ଗେ ପାର୍କ ଆସିବାକୁ ଚାହୁଁଛ ନା?
ହଁ।
ତାହେଲେ ତ ତମକୁ ଏ ମିଛ କହିବାକୁ ହିଁ ପଡ଼ିବ। ହଉ ଠିକ ଅଛି, ଏବେ ଚାଲ ଆମେ ଘରକୁ ଯିବା। ଚାଲ, ଖାଇଦିଅ, ଆଇସ୍କ୍ରିମ୍ ଖାଇଦିଅ। ଚାଲ ଜଲ୍ଦି ଜଲ୍ଦି ପଳେଇବା।
ବାହାରେ ଡ୍ୟୁଟି କରୁଥିବା କନେଷ୍ଟବଳମାନଙ୍କୁ ମୁଁ ପଚାରି ସାରିଲିଣି ମାହି ବାବୁ। ସେମାନେ ଘର ଭିତରୁ କେଉଁମାନେ ଆସୁଛନ୍ତି ଆଉ କେଉଁମାନେ ଘର ବାହାରକୁ ଯାଉଛନ୍ତି ସେମାନଙ୍କୁ ଭଲ ଭାବରେ ଚେକ୍ କରୁଛନ୍ତି। ତେଣୁ ଝିଅ ଯଦି ଘରୁ ବାହାରକୁ ଯାଇଥାନ୍ତା ତାହେଲେ ତ ସେମାନେ ନିଶ୍ଚୟ ଦେଖିଥାନ୍ତେ।
ତାମାନେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? ହଁ, ଝିଅ ବାହାରକୁ ଯାଇନି, ଘରେ ନାହିଁ, ତାମାନେ କ'ଣ ପବନରେ ଉଡ଼ିଗଲା?
ଆମେ ଚାରିଆଡ଼େ ଖୋଜି ଆସିଲୁ ସାର୍, ହେଲେ ସେ ଛୁଆ ଘର ଭିତରେ କୋଉଠି ନାହିଁ।
ଶୁଣିଲେ ତ? ଦେଖିଲେ ଆପଣ ଲୋକମାନେ କ'ଣ କହୁଛନ୍ତି? ଏବେ କୁହନ୍ତୁ ଆମେ କରିବା କ'ଣ?
ଆପଣ ବ୍ୟସ୍ତ ହୁଅନ୍ତୁନି ମାହି ବାବୁ, ଆମେ ଏବେ ଦେଖୁଛୁ। ଯାଅ ତମେମାନେ ବାହାରେ ଭଲ ଭାବରେ ଦେଖ, ଆଖପାଖ ସବୁଆଡ଼େ ଦେଖ, କାଳେ ସେ ଛୋଟ ପିଲା କୋଉଠି ବସି ଖେଳୁଥିବ।
ଆଜ୍ଞା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।